ଦୋକାନ ଖୋଲିବାକୁ ହେଲା। ଦେଖନ୍ତୁ, ମୁଁ ଦୋକାନ ଖୋଲି ସାରିଲି। ଇନକମ୍ କରିବା ପାଇଁ କ'ଣ କରିବାକୁ ପଡ଼ିବ? ଆଉ ସେ ଯୋଗୁରୁ ବାନ୍ଧିବାରୁ ଦୋକାନ ଟିକେ ଟିକେ ପକାଇ ଦେଉଛି। ଆଉ ବେବି ବିରାଟ ତାଙ୍କେ ତ ସେଇଠି ରହୁଛନ୍ତି ଆମର ବୋହର ଘରେ। ଆଉ ଆମେ ଦୁଇ ଜଣ ତାଙ୍କୁ ଟିକେ ମେଡ଼ିକାଲ ଘରୁ ନେବାକୁ ପଡ଼ୁଛି। ତ ତାଙ୍କୁ ଏବେ ଆଣିନି, ସ୍କୁଲ ଜଏନ୍ କରିନା କ'ଣ ପଚାରିବାର ଅଛି। ତ ମୋର ଘର କାମ ଯେ ବହୁତ ଅଛି, ଆଉ ମୁଁ ଟିକେ କରିବି। ମାନେ ଗୋଟେ ମନ ନ ଭଲ ଲାଗିଲେ କିଛି କାମ କରିବା ଭଲ ଲାଗେନି। ବାଧ୍ୟତା କରିବା ପାଇଁ ଯିବା, ନ କଲେ ଆମର କାମ କିଏ ଆଉ ଆସି କରିବ କି? କରିବନି। ଚାଲନ୍ତୁ, ସେଥିପାଇଁ ଆଜି ଟିକେ ଉଠିଲି ଡେରିରେ ଏକା, ଭଲ ଲାଗୁନଥିଲା। କାହିଁ ଜଣେ ମଣିଷ ଉଠିବା ଭଲ, ତାଙ୍କେ କିନ୍ତୁ ଶୋଇଛନ୍ତି, ତାଙ୍କର କାମ, ତାଙ୍କ ଡ୍ରେସିଂ ଫେସିଂ, ତାଙ୍କେ ଶୋଇଲେ। ଆଉ ମୁଁ ଆଜି ଉଠିଲା ବେଳକୁ ମାନେ 5ଟା 15 ଏମିତି ହେଇଗଲା, ଉଜ୍ଜଳ ହେଇଗଲା। ମୁଁ କରିଲି, ବସିଲି ବସିଲି ବସିଲି, ଟିକେ ମନକୁ ମାରିଲା ବସିଲି, ତାପରେ ଯାଇକି ଷ୍ଟାର୍ଟ କଲି ଦୋକାନ। ମନ ଭଲ ଥିଲେ ସବୁ ଜିନିଷ ଭଲ ରହେ, ମନ ଥିଲେ କିଛି କରିବା ମୋତେ ଭଲ ଲାଗେନି। ଚାଲନ୍ତୁ, ଦୋକାନ ତ ଖୋଲିଦେଲି। ଆଉ ଏବେ ଯାଇ ଘର କାମ ମଧ୍ୟ ସରେଇଦେବା। ଘର କାମ ସରିଲା ପରେ କ'ଣ କରିବା, ଚାଲନ୍ତୁ। ବେଶୀ ପାଣି ଛାଡ଼ୁନାହାନ୍ତି ଇଆଡ଼େ, ଗାଁରେ ପାଣି ବହୁତ ଅଭାବ। ଚାଲନ୍ତୁ, ପାଣି ଧରିବି ଆଉ
ସେଇଟା ଖାଲି ହବ, 10 ଟଙ୍କା ନା ସେଇଟା ହବ। ତାଙ୍କର ଏବେ ଡ୍ରେସିଂ ଷ୍ଟାର୍ଟ ହେଲେ ଏବେ ଯେଟା ଖାଇବି ସେଇଟା ଖାଇବି। ଭଲ ଥିଲେ ସିନା ଖାଇଲେ ହେଇଥାନ୍ତା। ଭଲ ଥିଲା ବେଳକୁ ଖାଇବେନି। ବାପା ଝିଅ ପୁରା ମା ପୁଅ ଗୋଟେ, ତାଙ୍କର ଖାଲି ଭାତ ଭାତ ଦିଅ ଖାଇବି। ଏବେ ଯେ ସବୁ ଖାଇବେ। ଦେଖନ୍ତୁ କେମିତି ମଣିଷ କ'ଣ ହେଇଗଲେ। ଆଶ୍ଚର୍ଯ୍ୟ, ଘରଟା ନ ପୋଛିଲେ ଗୋଟେ ଅସ୍କିରା ଲାଗୁଛି, ମାନେ ଧୁଆ ଧୁଇ କଲେ ଗୋଟେ ସଫାସୁତୁରା ଭଲ ଲାଗୁଛି। ଆମ ବ୍ଲଗ୍ ଏଥର ନୀତି ଏଥର ଷ୍ଟାର୍ଟ କରି ନା ନାଇଁ, ପାଣି ଏଟା କରିବୁନି ଯେ ଆର ପ୍ରେସରଟା ଖରାପ ହେଲାନି ଏବେ, ଆଉ ଭଲ ନାହିଁ ସେଠି। କମ ଦେଲେ କାଠ ହେଇଯାଉଛି ବୋଲଛ। ଆଜି ଭାସି ତାଙ୍କର ଡ୍ରେସିଂ କରିବା ବସିଲେ ଆମର ଖାଇବା ଷ୍ଟାର୍ଟ କରିବା। ଖାଇଲା କି ଆମେ ଖାଇବା। ମୋର ସବୁ କାମ ସରିଗଲା, ରନ୍ଧାବଢ଼ା ସବୁ ଖାଉଛି, ବନେଇବା ଭିଡ଼ିଓ। ଦେଖନ୍ତୁ, ଆମର ଅଛି ପଖାଳ ଭାତ। ଆଜି ପୋକଡ଼ା ଦାନ୍ତ ଟିକେ କାଟୁଛି। ଆଉ ଥରେ ଗୋଟେ ଦାନ୍ତ କାଢ଼ିଛି, ଆଉ ଥରେ ଗୋଟେ ଦାନ୍ତ ପୋକଡ଼ା ହେଇଗଲାଣି। କିସ କରିବା, ଗୋଟେ ଦାନ୍ତ ଖରାପ ହେଲେ ସବୁ ଦାନ୍ତ ବାହାରି ପଡ଼ିଲେ ଲାଷ୍ଟ ପାକୁଆ ପାଟି। ଦେଖନ୍ତୁ, ଆଜି ମୋର କ'ଣ ଖାଇବାରେ କ'ଣ ସବୁ ହେଇଛି। ପଖାଳ ଭାତ, ଆଳୁ ଆଉ ଫୁଲକୋବି ଭଜା, ଆଉ ଗୋଟେ ଅଛି ଟମାଟୋ ଭଜା, କଞ୍ଚା ଆଞ୍ଚ ମିର୍ଚ ଟିକେ ପକାଇ ମନ୍ଥନ ଟିକେ ଖାଇବାକୁ ସ୍ୱାଦ ଲାଗେ। ଖରାଦିନ କିଛି ଖାଇବାକୁ ଭଲ ଲାଗେନି, ସେଥିପାଇଁ ମୁଁ ଟମାଟୋ ଭାଜିଥିଲି କଞ୍ଚା ମିର୍ଚ ଟିକେ ପକାଇକିରି। ଓ ବହୁତ ଟେଷ୍ଟ ଲାଗିବ ପଖାଳ ଭାତକୁ। ଚାଲନ୍ତୁ ଦେଖନ୍ତୁ, ମୋର ମନ୍ଥା ଚାଲିଛି। ମୋତେ ମନ୍ଥାରେ ବେଶୀ ଆସେନି, ମାତ୍ର କଞ୍ଚା ମରିଚ ମୋତେ ଖାଇବାକୁ ଭଲ ବହୁତ ବହୁତ ପସନ୍ଦ। ରାଗ ଟିକେ ନ ଖାଇଲେ ମୋତେ ଭଲ ଲାଗେନି। କିଛି ନା ଚାରିଟା ମରିଚ ମନ୍ଥିଥିବି, ରାଗ ଟିକେ ହେଲେ ଏକା କାଟି ପାଟି ସ୍ୱାଦ ଲାଗିବ।
ଆଉ ଜଣେ ଅଛନ୍ତି, ଗୋଟେ କଞ୍ଚାମରିଚ ମନ୍ଥିବେ। ମୋତେ ଇଚ୍ଛା ନାହିଁ, ମୋତେ ଦୁଇ ତିନିଟା ମନ୍ଥିଲେ ସ୍ୱାଦ।
ଟିକେ ଦୋକାନରେ ବଇବା, ତାର ସିଲା ସିଲିରେ ବଇବା। ତ ବାବା ସରିଲା, ଏବେ ଖିଆ ମଜା ସବୁ କାମ ସାରିଦେଲି। ଏବେ ଟିକେ ଦୋକାନରେ ମାନେ ପୁରା ପୁରା ଚୁଣ୍ଟି ପାଣି ତୁରାଣି ସବୁ ପିଇଦେଲି, ପୁରା ଚୁଣ୍ଟି ହେଇଗଲା। ଖାଇବାକୁ କିଛି ଇଏ କରିକି ସବୁ
ନା ସବୁବେଳେ ମାନେ କ'ଣ ଗ୍ରାଇଣ୍ଡର କରି ପିଇବାକୁ ପଡ଼ୁଛି। ବହୁତ ଭାତ ଖାଉଥିଲେ, ଏବେ ଆଉ ଖାଇ ହେଉନି, କାହିଁ ତଣ୍ଟି ମାନେ ସେ ଯେଉଁ ଘା ଯୋଗୁରୁ ଗ୍ରାଇଣ୍ଡର କରି ପିଇବା ବାଧ୍ୟ ହେଉଛନ୍ତି।
ଶୁଖେଇଛି, ଟିକେ ମେଘ ମେଘ କରୁଛି, ଭଲ ଲାଗୁଛି। କ'ଣ କରିବା, ଘର ଆଡ଼େ ସିଲା ସିଲି ସବୁ ଯାକ କାମ କଲାବେଳକୁ ପ୍ରେସର୍ ହେଇଯାଉଛି ସବୁ, ମାନେ ଚାରିଆ ଲୁଗାଟା ପଡ଼ିଛି ପୁରା ସାଉଁଳି ଦୁଇ ଆମ ସାଙ୍ଗମାନେ। ଆମର ତ କାମ ଫାମ ଚାଲିଛି ଏମିତି ଏକା ଟିକେ ଦୋକାନଟି ପକେଇଛି ଦୁଃଖ ସୁଖ ଚଳିବା ପାଇଁ। ବହୁତ ଅସୁବିଧାରେ ଏବେ ମାନେ ତାଙ୍କୁ ଯେଉଁ ମେଡ଼ିକାଲରୁ ଘରକୁ ହେଇ ଯାହା ଅସୁବିଧା ହେଇଛି ଆମର, ଆଉ କୃପାରୁ ଏବେ ଟିକେ ଦୋକାନଟା ପକେଇଛି। ବେପାର ସେତେ ମାନେ ନୂଆ ନୂଆ ତ ଜଣାପଡ଼ୁନି ସେତେ, କାଣି ଭଗବାନର ଆଗକୁ କ'ଣ ହେବ।